ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଓଲକୋବି ଆଉ ମାଛ ଛେଞ୍ଚଡ଼ା। ସେଥିପାଇଁ ମୁଁ ମାଛକୁ ଭଲ ଭାବରେ ଧୋଇଦେବ। ଦେଖନ୍ତୁ, ଭଲ ଭାବରେ ମାଛକୁ ଧୋଇ ଆଣିଛି। ଏବେ ପକାଇଦେବା ହଳଦୀ, ଲୁଣ, ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି। ଏବେ ତେଲ କଢ଼ାରେ ଦେଇ ଦେଇ ଗରମ କରିଦେଇଥିନି। ଏବେ ମାଛ ସବୁ ତା ଦେହରେ ଦେଇଦେବା। ମାଛ ଆମର ସବୁ ଭଜା ହେଇସାରିଛି। ଏବେ ଆମେ ଓଲକୋବି କାଟିଦେବା। ଭଲ ଭାବରେ ତାକୁ ଚୋପା ଛଡ଼େଇକି ନେଇଯାଇଛି। ଏବେ ଆମେ ଧୋଇ ନେବା ତାକୁ। ଓଲକୋବିକି ସବୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ସବୁ ଗ୍ରେଟ୍ କରି ନେଇଯାଇଛି। ମାଛ ଭଜା ହେଇଥିଲା କଢ଼େଇରେ, ତେଲ ଅଛି, ସେଇଥିରେ ଦେଇଦେବା ଆମେ ଆଉ ଅଳ୍ପ କିଛି ତେଲ। ତେଲ ଆମର ତାତିଗଲାଣି। ଏବେ ଗ୍ରେଟ୍ କରିକି ରଖିଥିବା ଓଲକୋବି ସବୁ କଢ଼େଇରେ ପକାଇଦେବା। ଦେଇଦେବା ଅଳ୍ପ କିଛି ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାକୁ ଟିକେ ଭଲ ଭାବରେ ସନ୍ତୁଳି ଦେବା। କୋବି ସନ୍ତୁଳି ହଉ ହଉ, ଚାଲନ୍ତୁ ଆମେ ପ୍ରସ୍ତୁତ କରିଦେବା ମସଲା। ମସଲା ପାଇଁ ମୁଁ ନେଇଯାଇଛି ଗୋଟେ ମୁଣ୍ଡା ରସୁଣ ଛଡ଼େଇକି, ଅଳ୍ପ କିଛି ଅଦା, ଗୋଟେ କାଟିକି ଦେଇଦେଇଛି ପିଆଜ, ଗୋଟେ ଟମାଟୋ। ଆକୁ ଏବେ ଆମେ ବାଟି ଆଣିବା। ଦେଖନ୍ତୁ, କୋବି ଆମର ସନ୍ତୁଳା ହେଇଯାଇଛି। ଏକୁ ଆମେ ଅଲଗା ଏକ ପାତ୍ରକୁ କାଢ଼ିଦେବା। କଢ଼େଇ ଆମର ଗରମ ହେଇଯାଇଛି, ଦେଇଦେବା ତା ଦେହରେ ତେଲ। ତେଲ ଏବେ ଆମର ଗରମ ହେଇଯାଇଛି, ଦେଇଦେବା ଦୁଇଟି ତେଜପତ୍ର, କିଛି ଗୋଟା ମସଲା, କାଟି ରଖିଥିବା ଗୋଟେ ପିଆଜ, ପିଆଜ ଆମର ହେଇଗଲାଣି। ତା ଦେହରେ ଦେଇଦେବା ବାଟି ରଖିଥିବା ମସଲା। ଗୋଟେ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଧନିଆ ପାଉଡ଼ର, ହାଫ୍ ଚାମଚ ଦେଇଦେବା ଚିକେନ୍ ମସଲା। ଆମେ କୋବି ଦେହରେ ଲୁଣ ପକାଇଥିଲେ, ସେଥିପାଇଁ ଆମେ ବେଶୀ ଲୁଣ ଦେବାନି, ସ୍ୱାଦ ଅନୁସାରେ ଦେଖିକି ଲୁଣ ପକାଇବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ଭାଜି ରଖିଥିବା କୋବି ସବୁକୁ ତା ଦେହରେ ପକାଇଦେବା। ପକାଇ ଦେଇକି ଭଲ ଭାବରେ ତାକୁ ଟିକେ କଷିଦେବା ମସଲା ଦେହରେ। ଦେଖନ୍ତୁ, କୋବିକି ପକେଇକି ଭଲ ଭାବରେ ସନ୍ତୁଳି ଦେଇଛି। ଏବେ ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ ସିଝେଇକି ରଖିଥିଲି, ତାକୁ ଏବେ ପକାଇଦେବା। ପକାଇ ଦେଇକି ଭଲ ଭାବରେ ତାକୁ ଟିକେ କଷିଦେବା। ଆଳୁକୁ ବି ଭଲ ଭାବରେ କୋବି ସାଙ୍ଗରେ ମିଶାଇଦେବା। ଦେଖନ୍ତୁ, ଆଳୁକୁ ଭଲ ଭାବରେ କୋବି ସାଙ୍ଗରେ ମିଶାଇ ନେଇଛି। ଏବେ ପକାଇଦେବା ପେଟ ପିସ୍ ଆଉ ମୁଣ୍ଡ ପକାଇଦେବା ତା ଦେହରେ। ଦେଖନ୍ତୁ, ମାଛକୁ ଭଲ ଭାବରେ ତା ସାଙ୍ଗରେ ମିଶାଇ ଦେଇଛି। ଦେଇଦେବା ଏବେ ଅଳ୍ପ କିଛି ପାଣି। ଏବେ 5 ମିନିଟ୍ ପାଇଁ ଢାଙ୍କି ଦେବା। ଦେଖନ୍ତୁ, ଏବେ ଆମର ହେଇଯାଇଛି। ଦେଇଦେବା କିଛି ଧନିଆ ପତ୍ର।
ହାଫ୍ ଚାମଚ ଗରମ ମସଲା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଓଲକୋବି ଆଳୁ ମାଛ ଛେଞ୍ଚଡ଼ା।